ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆପଣ ତ ରାମାୟଣ ବିଷୟରେ ଜାଣିଥିବେ। ଗୋଟେ ଏମିତି ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଉଠେ କି ରାମାୟଣ ରାବଣ ବଧ ପରେ ତା ଭଉଣୀ ସୂର୍ପଣଖାର କ'ଣ ହେଲା, କୁଆଡ଼େ ଗଲା, ସେ ଖାସ୍ ରହସ୍ୟ ଆଜି ପର୍ଯ୍ୟନ୍ତ ପର୍ଦ୍ଦା ପଡ଼ି ରହିଛି। ଆଜି ଆମେ ଏଇଠି ବା ଏଇ ବିଷୟ କହିବାକୁ ଯାଉଛୁ ସାଙ୍ଗମାନେ, ସେଥିପାଇଁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ବାରମ୍ବାର କହୁଛି, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡ, ଆପଣ ଜାଣିଥିବେ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ଯାହାକି ବିଲକୁଲ ଫ୍ରି। ଗୋଟିଏ ଟିପ ମାରିଦେଲେ ଆପଣ ସବସ୍କ୍ରାଇବ୍ ହେଇଯିବ ଏବଂ ଆପଣ ସେଥିରେ ମଧ୍ୟ କରିପାରୁନାହାନ୍ତି। ଫ୍ରେଣ୍ଡ, ସେଥିପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିନେବା। ସାଙ୍ଗମାନେ, ଆପଣ ଜାଣିଥିବେ କି ରାମାୟଣ ସବୁ ଅସୁର ଅସୁରୁଣୀଙ୍କ ବଧ ହୋଇଥିଲା ଓ ସେଥିରେ ବିଭୀଷଣ ଏବଂ ତାଙ୍କ ସାଥୀମାନଙ୍କୁ ଲଙ୍କା ଦେଇ ଯାଇଥିଲେ, କିନ୍ତୁ ସୂର୍ପଣଖାର ବଧ ହୋଇନଥିଲା, ତାର ନାକ କାଟି ଦିଆଯାଇଥିଲା। ତାର କେଉଁଠି ବର୍ଣ୍ଣନା କରାଯାଇଥିଲା, ସେ କୁଆଡ଼େ ଗଲା, କ'ଣ କଲା, ସେ ବିଷୟରେ ବର୍ଣ୍ଣିତ କରିନାହାନ୍ତି। ରାମାୟଣ ହେବାର ମୁଖ୍ୟ କାରଣ ହେଉଛି ସୂର୍ପଣଖା ଅଟେ। ସେ ଘଟଣା ତ ଆପଣ ସମସ୍ତେ ଜାଣିଥିବେ ଯେ ସୂର୍ପଣଖା ରାମଙ୍କ ଆଡ଼କୁ ଆକର୍ଷିତ ହୋଇଥିଲା ଆଉ କହୁଥିଲେ କି ମୁଁ ରାମକୁ ପ୍ରେମ କରୁଛନ୍ତି ବୋଲି, କିନ୍ତୁ ରାମ ମନା କରିଦେଲେ, କାରଣ ସେ ପ୍ରେମରୁ ସୀତାଙ୍କୁ ବିବାହ କରିସାରିଥିଲେ। ଆଉ ତା ଭିତରେ ଲକ୍ଷ୍ମଣ ଏବଂ ସୂର୍ପଣଖା ଭିତରେ ବିବାଦ ହେଲା। ତାପରେ ସେ ରାଗି ଯାଇଥିଲା, ସେ ସୀତାଙ୍କୁ ହରଣ କରିଥିଲା। କିନ୍ତୁ ତାପରେ ଗୋଟେ ଥର ବି ସୂର୍ପଣଖାର କେଉଁଠାରେ ବି ବର୍ଣ୍ଣନା କରାଯାଇନାହିଁ। ପ୍ରକୃତରେ ତାପରେ ସୂର୍ପଣଖାର କେଉଁଠାରେ ବି ବର୍ଣ୍ଣନା କରାଯାଇ ନାହିଁ। କୁହାଯାଏ କି ଯେତେବେଳେ ତାର ନାକ କଟା ହେବା ପରଠାରୁ ସେ ମୁଖ ଲୁଚାଇ ବୁଲିବାକୁ ଆରମ୍ଭ କଲା। ସେପଟରେ ଶ୍ରୀରାମଙ୍କର ସହିତ ଯୁଦ୍ଧରେ ତାର ସମସ୍ତ ଭାଇ ପରାସ୍ତ ହେଉଥିଲେ। ସେହି ସମୟରେ ସେ ଗୋଟେ ଆଶ୍ରମରେ ଗୋଟେ ଋଷି ପାଖରେ ଥିଲେ। ରାବଣର ଅନ୍ତ ପରେ ସେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ। ଜଙ୍ଗଲରେ ସେ ଆଶ୍ରମରେ ରହିବାକୁ ଲାଗିଲା। ଅସୁର ବଂଶ ଶେଷ ନ ହେବା ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମହାଦେବଙ୍କ ପ୍ରାର୍ଥନା କଲେ। ମହାଦେବ ତାଙ୍କ ସ୍ୱରୂପ ଶିବଲିଙ୍ଗ ତାକୁ ଦେଲେ ଓ କହିଲେ, ଯଦି କୌଣସି ବୈଷ୍ଣବ ଯଦି ଗଙ୍ଗାଜଳ ଚଢ଼େଇବ, ଅସୁରଙ୍କ ସର୍ବନାଶ ହୋଇଯିବ। ଅସୁର ଗୁରୁରେ ସେ ଲୁଚେଇ ରହିଥିଲା। ସେ ସମସ୍ତେ ବା ଗୋଟିଏ ସମୟରେ ତାର ପିଲାମାନେ ସେ ପରମ୍ପରାକୁ ପୁରା ଭାବରେ ପାଳନ କଲେ। ଆଉ ଆଜି ବି ସେ ପରମ୍ପରା ସମ୍ବାହକ ମହିଳା ଆଜି ବି ମୁଖ ଲୁଚାଇ ରହିଛି। ଯଦି ଆମେ ଇତିହାସକୁ ମାନିବା, ତା ସହିତ ବେଦ ପୁରାଣ ମାନିବା, ତାହେଲେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଗ୍ରନ୍ଥରେ ବିଷୟ କହିବା ତ ସୂର୍ପଣଖାର ବଂଶଜ କାଳାନ୍ତରରେ ଇବ୍ରାହୀ ଧର୍ମରେ ପ୍ରବେଶ କରିଗଲେ। ଏମାନଙ୍କ ପାଇଁ ଶୁକ୍ରବାର ମହତ୍ଵ ବାର ଅଟେ। ଆଜି ବି କୁହାଯାଏ କି ସୂର୍ପଣଖା ଆରବ ଦେଶରେ ଅଛନ୍ତି ବୋଲି ଓ ତାର ବଂଶଜ ଅତ୍ୟନ୍ତ କ୍ରୂର ଓ ଅଧର୍ମୀ ପାପୀ ଅଟନ୍ତି। ସେମାନେ ଅସୁର ଗୁରୁଙ୍କୁ ବା ଅସୁର ଗୁରୁଙ୍କ ପାଇଁ ନିଜ ମୁଖ୍ୟ ଦିନ ଶୁକ୍ରବାର ଅଟେ। ଫ୍ରେଣ୍ଡ, ଆଶା କରୁଛି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଛି, ରହିଲି, ନମସ୍କାର।